ବାପାଙ୍କର ଘଟିଲା ମୃତ୍ୟୁ, କିନ୍ତୁ ଶେଷକୃତ୍ୟରେ ଆସିଲେନି ଝିଅମାନେ। ପଠାଇଲେ ମାତ୍ର 5100 ଟଙ୍କା। ହରିଆଣାର ସୋନିପତରେ ଏକ ବୃଦ୍ଧାଶ୍ରମରେ ରହୁଥିବା ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କର ୩ ଝିଅ କେହି ମଧ୍ୟ ଶେଷକୃତ୍ୟରେ ସାମିଲ ହୋଇପାରିନଥିଲେ, ଯାହାକି ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ସୂଚନା ରହିଛି, ସେମାନେ ନେପାଳ, ଉତ୍ତରପ୍ରଦେଶ ଓ ମୁମ୍ବାଇରୁ ଭିଡିଓ କଲ୍ ମାଧ୍ୟମରେ ବାପାଙ୍କର ଶେଷକୃତ୍ୟ ଦେଖିଥିଲେ। ଏହି ଘଟଣା ବୃଦ୍ଧଙ୍କର ଏକଲାପଣ ଏବଂ ବଦଳୁଥିବା ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ମୃତକଙ୍କ ନାଁ ଶିବଚରଣ ରାମ ରତନ ଗୁପ୍ତା। ସେ ମୂଳତଃ ମୁମ୍ବାଇର ବାସିନ୍ଦା ଥିଲେ ଏବଂ ଏକ ଲୁଗା ବ୍ୟବସାୟୀ ଭାବରେ କାମ କରୁଥିଲେ। ପ୍ରାୟ 2 ବର୍ଷ ଧରି ସେ ତାଙ୍କ ସ୍ତ୍ରୀ ମୀନାଙ୍କ ସହ ବୃଦ୍ଧାଶ୍ରମରେ ରହୁଥିଲେ। କିଛି ମାସ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ମଙ୍ଗଳବାର ଭୋର 3ଟା 30 ମିନିଟ୍ ସମୟରେ ଶିବଚରଣଙ୍କର ବି ମୃତ୍ୟୁ ଘଟିଲା। ଏହାପରେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ ତାଙ୍କ ୩ ଝିଅଙ୍କୁ ଏହି ବାବଦରେ ସୂଚନା ଦେଇଥିଲେ। ସେପଟେ ବୃଦ୍ଧାଶ୍ରମର ପ୍ରଶାସକଙ୍କ କହିବା ଅନୁସାରେ ଶିବଚରଣଙ୍କ ପାଖରେ ଏକ ମୋବାଇଲ ଥିଲା, ଯାହା ମାଧ୍ୟମରେ ସେ ନିୟମିତ ଭାବେ ଝିଅମାନଙ୍କ ସହ କଥା ହେଉଥିଲେ। କିନ୍ତୁ ସେ ଅସୁସ୍ଥ ହେବା ପରେ ଝିଅମାନଙ୍କର ଫୋନ୍ ଆସିବା କମିଯାଇଥିଲା। ମୃତ୍ୟୁର ପ୍ରାୟ 20 ଦିନ ପୂର୍ବରୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ବିଷୟରେ ଝିଅମାନଙ୍କୁ ଜଣାଯାଇଥିଲା। ତଥାପି ସେମାନେ ବାପାଙ୍କୁ ଦେଖିବାକୁ ଆସିନଥିଲେ। ଶିବଚରଣଙ୍କ ମୃତ୍ୟୁ ପରେ ପୁଣି ଥରେ ଝିଅମାନଙ୍କୁ ସୋନିପତ ଆସିବାକୁ କୁହାଯାଇଥିଲା, କିନ୍ତୁ ସେମାନେ ସମୟର ଅଭାବ ଦର୍ଶାଇ ଆସିପାରିଲେ ନାହିଁ ବୋଲି କହିଥିଲେ। ଯାହାଫଳରେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହାକୁ ଝିଅମାନେ ଭିଡିଓ କଲ୍ ମାଧ୍ୟମରେ ଦେଖିଥିଲେ। ନେପାଳରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ତାଙ୍କ ବଡ଼ ଝିଅ ଅନିତା ଅନଲାଇନରେ 5100 ଟଙ୍କା ପଠାଇ ବାପାଙ୍କ ଶେଷକୃତ୍ୟ ଠିକ୍ ଭାବେ କରିବାକୁ ଅନୁରୋଧ କରିଥିଲେ। ଶେଷକୃତ୍ୟ ସରିବା ପରେ ଝିଅମାନେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷଙ୍କୁ ଏହାର ଭିଡିଓ ପଠାଇବାକୁ କହିଥିଲେ। ତେବେ ଏହା ମଧ୍ୟ ଶୁଣିବାକୁ ମିଳିଛି, ଭିଡିଓ କଲ୍ ବେଳେ ୩ ଝିଅଙ୍କ ମଧ୍ୟରୁ ଜଣେ ଝିଅ ଏହା ବି କହୁଛନ୍ତି, ଆଉ କେତେ ସମୟ ଲାଗିବ ବାପାଙ୍କର ଶେଷକୃତ୍ୟରେ, କାରଣ ଆମକୁ ଖାଇବା ଓ ଗାଧୋଇବାର ବି ଅଛି। ତେବେ ଏଠି କୁହାଯାଉଛି, ଜଣେ ବାପା ତାର ସାରା ଜୀବନ ପିଲାଙ୍କୁ ମଣିଷ କରିବାରେ ଲଗାଏ, କିନ୍ତୁ ତାର ଶେଷ ସମୟରେ ବାପା ପାଖରେ ତା ପିଲାମାନେ ହିଁ ନଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।